ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆଜି ଗୋଟେ କାର୍ଯ୍ୟକ୍ରମ ଆମେ ରଖିଛୁ ରାଜନଗର ବ୍ଲକ ଈଶ୍ୱରପୁର ଗ୍ରାମ ପଞ୍ଚାୟତର ରିଘାଗଡ଼ ଗ୍ରାମରେ ଥିବା ଜରା ନିବାସରେ। ଆଜକୁ ପ୍ରାୟ 20 ଦିନ ପୂର୍ବରୁ ଆମ ଟ୍ରଷ୍ଟ ତରଫରୁ ଆମେ ଏଠିକି ଆମର ବାପା ମାଙ୍କ ପାଖକୁ ଆସିଥିଲୁ। ସେମାନଙ୍କ ସହିତ ବହୁତ ସମୟ ବିତେଇଲା ପରେ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ପିନ୍ଧା ବସ୍ତ୍ରର ବ୍ୟବସ୍ଥା କରିଥିଲୁ ଏବଂ ସେମାନଙ୍କ ସହିତ ମିଶିବା ପରେ ଏତେ ଆମର ଆତ୍ମୀୟତା ବଢିଥିଲା, ଆମେ ତାଙ୍କୁ କଥା ଦେଇଥିଲୁ ଯେ ପୁଣି ଆମେ ନିଶ୍ଚିତ ଭାବରେ କମ ଦିନ ଭିତରେ ଆପଣଙ୍କ ପାଖକୁ ଆସିବୁ। ଆଉ ଯେହେତୁ କାଲି ଗଣେଶ ଚତୁର୍ଥୀ ଥିଲା, ଆଜି ପବିତ୍ର ନୂଆଖାଇ, ସାରା ଓଡ଼ିଶା ଯେତେବେଳେ ନୂଆଖାଇ ପର୍ବ ପାଳନ କରୁଛି, ଓଡ଼ିଶା ଟ୍ରଷ୍ଟ ସାଇନ୍ ଫାଉଣ୍ଡେସନ ମଧ୍ୟ ଆପଣଙ୍କ ପାଖରେ ସେ ଖୁସି ମନେଇବା ପାଇଁ ଆଜି ପହଞ୍ଚିଛି। ଏବଂ ଖୁସିର ବିଷୟ, ଆମେ ମଧ୍ୟ ବାପା ମାଙ୍କ ପାଇଁ ଆଜି ଏ ଅବସରରେ ଗୋଟେ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ କରିଥିଲୁ ଏବଂ ଏ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ସମସ୍ତ ସଦସ୍ୟମାନଙ୍କର ସହଯୋଗରେ ଖୁବ ସଫଳତାର ସହିତ ସମାପନ କରାହେଇଛି। ତେଣୁ ଏ ଅବସରରେ ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ଟିକେ ଆମର ବାପା ମାଙ୍କ ଠାରୁ ବୁଝିବା ଯେ ଏ କାର୍ଯ୍ୟକ୍ରମ ଉପରେ ସେମାନେ କେତେ ପରିମାଣରେ ଖୁସି ଅଛନ୍ତି। ତେଣୁ ମୋ ପାଖରେ ମଉସା ଅଛନ୍ତି। ମଉସା, ଆପଣଙ୍କ ନାଁ କଣ?
ଦୟାନିଧି ମହାନ୍ତି।
ଦୟାନିଧି ମହାନ୍ତି।
ହଁ।
ଆପଣ କୁହନ୍ତୁ, ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆପଣଙ୍କ ପାଖକୁ ପୂର୍ବରୁ ଆସିଥିଲୁ, ଆଜି ମଧ୍ୟ ଆସି ପହଞ୍ଚିଛୁ। ତେଣୁ ଏ ଯୋଉ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ହଉ, ପିନ୍ଧା ବସ୍ତ୍ର ଆପଣଙ୍କୁ ଦିଆଯାଇଥିଲା, ଶୁଖିଲା ଖାଦ୍ୟ, ଆପଣ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ବିଷୟରେ କଣ କହିବେ? କେତେ ଖୁସି ଅଛନ୍ତି ଆପଣ?
ନାଇଁ, ଆମେ ତ ଯୋଉ ପ୍ରଥମେ ଆସିଥିଲ ସେଦିନ ବି ବହୁତ ଆମେ ଖୁସି ହେଇଥିଲୁ, ଆନନ୍ଦ ଅନୁଭବ କରିଥିଲୁ। ଆପଣଙ୍କ ବ୍ୟବହାର, ଯୋଉ ବସ୍ତ୍ର, ଯୋଉ ମାସକ ପାଇଁ ଯାହା ଦେଇଥିଲେ ଆମର ରାସନ। ତେଣୁ ସେଦିନ ବି କଥା ଦେଇଥିଲ ଯେ ଆମେ ଖୁବ୍ ନିକଟରେ ଆସିବୁ ବୋଲି। ଆଉ ଆଜି ଆପଣମାନେ ଆସନ୍ତି, ଆହୁରି ଆନନ୍ଦିତ ଆମେ। ଆମର ମଧ୍ୟାହ୍ନ ଭୋଜନ ଖାଇଲୁ, ପାନ ଦେଲେ, ତା ବାଦେ ଆମକୁ ମିଠା ଦେଲେ, ଏସବୁ କଥା ବହୁତ ଆମେ ଖୁସି ଅଛୁ ଯେ ଓଡ଼ିଶା ଯେଉଁ ସାଇନ୍ ଫାଉଣ୍ଡେସନ, ଆମେ ଏତିକି, ମୁଁ ଏତିକି କହିବି ଆମ ବୁଢ଼ାବୁଢ଼ୀଙ୍କ ତରଫରୁ ଯେ ଆମର ଠାକୁର ସେମାନଙ୍କୁ ସହାୟ କରନ୍ତୁ, ଏଇ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ ଠାକୁର, ଏତିକି ମୁଁ ନିବେଦନ କରୁଛି ଠାକୁରଙ୍କ ପାଖରେ।
ସାଇନ୍ ଫାଉଣ୍ଡେସନ। ବହୁତ ଧନ୍ୟବାଦ। ଏବଂ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆପଣମାନଙ୍କର ଦୀର୍ଘାୟୁ ଆମେ କାମନା କରୁଛୁ। ଈଶ୍ୱର ଆପଣଙ୍କୁ ଭଲରେ ରଖନ୍ତୁ, ଆପଣ ଦୀର୍ଘାୟୁ ହୁଅନ୍ତୁ ଏବଂ ଆପଣଙ୍କର ସେ ଯୋଉ ବରଦ ହସ୍ତ ସବୁବେଳେ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଥାଉ ଏବଂ ଈଶ୍ୱର ଆମକୁ ଶକ୍ତି ଦିଅନ୍ତୁ ଏଇଭଳି ବିଭିନ୍ନ ସେବା କାର୍ଯ୍ୟ କରିକିରି ଆପଣମାନଙ୍କର ପ୍ରିୟ ଭାଜନ ହେବା ପାଇଁ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ତାପରେ ଧନ୍ୟ କରିବେ।
ସେ କିଏ ମହନ୍ତ କାମ
ଇଏ ଆମର।
ପାଖ ରହିଲା, ମୋର ଆଉ ଚିନ୍ତା ନାହିଁ।